ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶତ୍ରୁ ଆପଣଙ୍କୁ ଅଧିକ ମାତ୍ରାରେ କଷ୍ଟ ଦେଉଥାଏ ଏବଂ ଦିନରାତି ସେ କେବଳ ଆପଣଙ୍କ ଅନିଷ୍ଟ ଚିନ୍ତା କରି ଆପଣଙ୍କ ଉପରେ କୌଣସି ତନ୍ତ୍ରମନ୍ତ୍ର ହେଉ କିମ୍ବା ଗୁଣିଗାରେଡ଼ି ପ୍ରୟୋଗ କରି ସେ କେବଳ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥାଏ, ଆଉ ଆପଣ ଚାହାନ୍ତି ଯେ ଆପଣ ଆପଣଙ୍କ ଶତ୍ରୁଠାରୁ ଯେପରି ଉଚିତ ଦଣ୍ଡ ଦେଇ ତାର ପ୍ରତିଶୋଧ ନେଇପାରିବେ, ତେବେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜିର ଭିଡ଼ିଓ ଦେଖିବା ପରେ ଯଦି ଆପଣ ଆଜିର ଉପାୟକୁ ପ୍ରୟୋଗ କରିଦେବେ, ତେବେ ଆପଣଙ୍କ ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ତାକୁ ଆପଣ ଉଚିତ ଦଣ୍ଡ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ ଯେମିତି ଏ ଉପାୟକୁ ଆପଣଙ୍କ ଶତ୍ରୁ ଉପରେ ପ୍ରୟୋଗ କରିଦେବେ, ପ୍ରୟୋଗ କରିବାର ମାତ୍ର 24 ଘଣ୍ଟା ଭିତରେ ହିଁ ଆପଣଙ୍କ ଶତ୍ରୁ ରକ୍ତବାନ୍ତି କରି ମରିବାକୁ ଲାଗିବ। ଫ୍ରେଣ୍ଡସ୍, ଆଜିର ଉପାୟ କହିବା ପାଇଁ ଆମେ ଆପଣଙ୍କର ବେଶୀ ସମୟ ଜମା ବି ନେବୁନି। ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ ତାହା ଗୋଟିଏ ଶକ୍ତିଶାଳୀ ଉପାୟ। ତେଣୁ ଏ ପ୍ରୟୋଗକୁ ଆପଣ ଭାବିଚିନ୍ତି ହିଁ ବ୍ୟବହାର କରିବେ। କୌଣସି ଛୋଟକାଟିଆ ଶତ୍ରୁ ବା କୌଣସି ନିର୍ଦ୍ଦୋଷ ଲୋକ ଉପରେ ଆପଣ ଏହାକୁ ଜମା ବି ପ୍ରୟୋଗ କରିବେ ନାହିଁ, ନଚେତ୍ ଏହାର ଓଲଟା ପ୍ରଭାବ ମଧ୍ୟ ପଡ଼ିପାରେ। ତେଣୁ ଆପଣ ଏହାକୁ ଭାବିଚିନ୍ତି କେବଳ ଆପଣଙ୍କ ପ୍ରକୃତ ଶତ୍ରୁ ଉପରେ ହିଁ ପ୍ରୟୋଗ କରନ୍ତୁ। ଯଦି ପ୍ରକୃତରେ ଆପଣଙ୍କର ସେହିଭଳି କେହି ଶତ୍ରୁ ଥାଏ ଯାହାଙ୍କ ଉପରେ ଏହାକୁ ଆପଣ ପ୍ରୟୋଗ କରିବାଟା ନିହାତି ଆବଶ୍ୟକ, ତେବେ ଯାଇ ଆପଣ ଏହାକୁ ପ୍ରୟୋଗ କରିବେ। ତେବେ ନିଜ ଶତ୍ରୁକୁ ଦଣ୍ଡ ଦେବା ପାଇଁ ଆପଣ ଏହି ଉପାୟକୁ କେମିତି ପ୍ରୟୋଗ କରିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଶତ୍ରୁକୁ ଦଣ୍ଡ ଦେବା ପାଇଁ ଆପଣ ଏ ପ୍ରୟୋଗକୁ କରିବାକୁ ଚାହୁଁଥିଲେ ଆପଣ ପ୍ରଥମେ ଖଣ୍ଡେ କୁକୁଡ଼ା ଗୋଡ଼ର ହାଡ଼ ଖଣ୍ଡିଏ ନେଇ ଆସନ୍ତୁ। କୁକୁଡ଼ା ଗୋଡ଼ର ହାଡ଼ ଆପଣଙ୍କୁ ଚିକେନ୍ ଦୋକାନରେ ଖୁବ୍ ସହଜରେ ମିଳିଯିବ, ଯାହାକୁ ଆପଣ ବିନା ମୂଲ୍ୟରେ ନଚେତ୍ କେବଳ 4-5 ଟଙ୍କା ଦେଇ ଖୁବ୍ ଆରାମରେ ଆଣିପାରିବେ। ଆଉ ଏହା ବାଦ ଏ ଉପାୟ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଶତ୍ରୁର ବାମ ପାଦ ତଳର କିଛି ଧୂଳିର ମଧ୍ୟ ଆବଶ୍ୟକ ପଡ଼ିବ। ତେଣୁ ଆପଣ ପ୍ରଥମେ କୁକୁଡ଼ା ହାଡ଼କୁ ଯୋଗାଡ଼ କରିବା ପରେ ନିଜ ଶତ୍ରୁର ବାମ ପାଦର ଧୂଳିକୁ ମଧ୍ୟ ସଂଗ୍ରହ କରିନିଅନ୍ତୁ। ଆଉ ଏ ଦୁଇଟି ଜିନିଷକୁ ଯେତେବେଳେ ଆପଣ ସଂଗ୍ରହ କରିସାରିବେ, ତାପରେ ଯାଇ ଆପଣ ଏହାକୁ ପ୍ରୟୋଗ କରିବାକୁ ବାହାରିବେ। ତେବେ ଯେତେବେଳେ ଆପଣ କୁକୁଡ଼ା ହାଡ଼ ଆଉ ଧୂଳିକୁ ନେଇ ଆସିବେ, ଏହି ଭିଡ଼ିଓର ସ୍କ୍ରିନ୍ରେ ଆମେ ଯେଉଁ ଯନ୍ତ୍ରଟି ଦେଇଛୁ ସେ ଯନ୍ତ୍ରକୁ ଆପଣ କୌଣସି ଖଣ୍ଡେ କାଗଜ ହେଉ କିମ୍ବା ଖଣ୍ଡେ ଭୋଜପତ୍ର ଉପରେ ବନେଇ ଦିଅନ୍ତୁ। ମନେ ରଖିବେ, ସ୍କ୍ରିନ୍ରେ ଯେମିତି ମନ୍ତ୍ରଟି ଅଛି ଠିକ୍ ସେହିପରି ହିଁ ବନେଇବେ, ଟିକେ ବି ଯେମିତି ଭୁଲ ନ ହୁଏ। ଏହାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ଶତ୍ରୁର ପାଦ ତଳରୁ ଧୂଳି ଆଣିଥିଲେ ସେ ଧୂଳିକୁ ନେଇ ଆପଣ ଗୋଟେ ଛୋଟିଆ ମୂର୍ତ୍ତିଟିଏ ବନେଇ ଦିଅନ୍ତୁ। ଆଉ ଯେଉଁ କୁକୁଡ଼ା ହାଡ଼କୁ ଆଣିଥିଲେ ସେ କୁକୁଡ଼ା ହାଡ଼ରେ ଆପଣ ଆପଣଙ୍କ ଶତ୍ରୁର ନାଁ ଆଉ ନାଁ ଲେଖି ସାରିବା ପରେ ସେ ନାଁର ତଳକୁ ତାଙ୍କ ମାଆଙ୍କ ନାମକୁ ଲେଖିଦିଅନ୍ତୁ। ଆଉ ଏହାପରେ ଆପଣ ଯେଉଁ ଯନ୍ତ୍ରକୁ ବନେଇଛନ୍ତି ସେ ଯନ୍ତ୍ରର ପଛପଟେ ନିଜ ଶତ୍ରୁର ନାଁ ଏବଂ ନାଁ ତଳକୁ ତାଙ୍କ ମାଆଙ୍କ ନାମକୁ ଲେଖିଦିଅନ୍ତୁ। ଆଉ ତାର ଠିକ୍ ତଳକୁ ଆପଣ ଏହି ମନ୍ତ୍ରଟିକୁ ମଧ୍ୟ ଲେଖିଦିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ କାଲ ଭୈରବ କାଲିକା ଅମୁକ ଶତ୍ରୁ ହନ୍ ହନ୍ ସ୍ୱାହା। ଓମ୍ ନମୋ କାଲ ଭୈରବ କାଲିକା ଅମୁକ ଶତ୍ରୁ ହନ୍ ହନ୍ ସ୍ୱାହା। ଏ ମନ୍ତ୍ରକୁ ଲେଖି ସାରିବା ପରେ ବନେଇଥିବା ମୂର୍ତ୍ତି ଏବଂ ହାଡ଼କୁ ଆପଣ ଏକାଠି କରି ସେ ଯନ୍ତ୍ର ବନାଯାଇଥିବା କାଗଜ ସହିତ ସେ ଦୁଇଟିକୁ ଭଲ ଭାବରେ ଗୁଡ଼ାଇ ତାକୁ ଖଣ୍ଡେ ଲାଲ ସୂତା ଦ୍ୱାରା ବାନ୍ଧି ଦିଅନ୍ତୁ। ଆଉ ମନେ ରଖିବେ, ଆପଣ ଏ କାମକୁ କୌଣସି ଗ୍ରହଣ ଯେମିତିକି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ନଚେତ୍ କିଛି ନହେଲେ ବି ଆପଣ କୌଣସି ଗୋଟେ ଅମାବାସ୍ୟା ଦିନ ହିଁ କରିପାରିବେ। ଏହା ବ୍ୟତୀତ ଆପଣ ଏହାକୁ ଅନ୍ୟ କୌଣସି ବି ଦିନ କରିବେ ନାହିଁ। ଫ୍ରେଣ୍ଡସ୍, ଆମେ ଯେମିତି ବତେଇଲୁ ଆପଣ ସେମିତି କରିସାରିବା ପରେ ଏ ଯନ୍ତ୍ରକୁ ଆପଣ କୌଣସି ଗୋଟେ ସୁନସାନ ଜାଗା ନଚେତ୍ ସବୁଠୁ ଭଲ ହେବ ଯଦି ଆପଣ ଏହାକୁ ନେଇ କୌଣସି ଗୋଟେ ଶ୍ମଶାନରେ ପୋତି ଦେଇକି ଆସନ୍ତି। ଦେଖିବେ, ଆପଣ ଏ ପ୍ରୟୋଗକୁ ଥରୁଟେ କରିଦେବା ପରେ ଆପଣଙ୍କ ଶତ୍ରୁ ରୋଗ ବ୍ୟାଧିରେ ଗ୍ରସିତ ହୋଇ ନିଜ କର୍ମର ଫଳ ନିଶ୍ଚୟ ଭୋଗିବ। ଫ୍ରେଣ୍ଡସ୍, ଏ ଉପାୟକୁ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବନି। ଆପଣ କେବଳ ଥରୁଟେ କରିଦେବା ପରେ ହିଁ ଏହା ଆପଣଙ୍କ ଶତ୍ରୁ ପାଇଁ ଯଥେଷ୍ଟ ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟଟି ଏତେ ଶକ୍ତିଶାଳୀ ଯେ ଏ ଉପାୟ କରିବାର ମାତ୍ର 24 ଘଣ୍ଟା ଭିତରେ ହିଁ ଆପଣଙ୍କ ଶତ୍ରୁ ଉପରେ ଏହାର ପ୍ରଭାବ ପଡ଼ିବାକୁ ଲାଗିବ। କିନ୍ତୁ ଗୋଟେ କଥା ଆମେ ପୁଣି ଥରେ କହି ରଖୁଛୁ ଯେ ଆପଣ ଏହାକୁ କେବଳ ଭାବିଚିନ୍ତି ହିଁ ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଉପାୟ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।